ଶ୍ମଶାନ ନିର୍ମାଣ ନେଇ ପୂର୍ବତନ ସରପଞ୍ଚଙ୍କୁ ଆକ୍ରମଣ ସହ ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର ହୋଇଥିବା ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ପରିଚଙ୍ଗା ପଞ୍ଚାୟତରେ ଏକ ନୂତନ ଶ୍ମଶାନ ନିର୍ମାଣ ନେଇ ଉପୁଜିଛି ବିବାଦ। ସୂଚନା ଅନୁଯାୟୀ, ପଞ୍ଚାୟତ ପକ୍ଷରୁ ଶ୍ମଶାନ ନିର୍ମାଣ ନେଇ ଚିହ୍ନଟ କରାଯାଇଥିବା ସ୍ଥାନକୁ ବିରୋଧ କରୁଛନ୍ତି କିଛି ପରିବାର। ତେବେ ଗତକାଲି ଏନେଇ ବିବାଦ ଉଗ୍ରରୂପ ନେବା ସହ ପୂର୍ବତନ ସରପଞ୍ଚ ଅମୂଲ୍ୟ ଧଳଙ୍କୁ ଆକ୍ରମଣ କରିବା ସହ ମହିଳା ସରପଞ୍ଚ ଅନୁସୟା ସେଠୀଙ୍କୁ ଦୁର୍ବ୍ୟବହାର କରାଯାଇଛି। ଏନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହୋଇଛି। ତେବେ ଉକ୍ତ ସ୍ଥାନରେ ଗ୍ରାମବାସୀଙ୍କ ସହମତି କ୍ରମେ ଶ୍ମଶାନ ନିର୍ମାଣ ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ବେଳେ କିଛି ପରିବାରର ଲୋକେ ଏଭଳି କାଣ୍ଡ କରିଥିବା କହିଛନ୍ତି ପୂର୍ବତନ ସରପଞ୍ଚ।
ତୁ ଆସିଛୁ ନା ଆମର ତିନି ଜଣ।
କିଏ କହିଲେ?
ସେ ଯେଉଁ ଲେଡ଼ିସ୍ ଗୋଟେ କହିଲା, ଆଉ ସିଏ ତାର କହିଲେ, ତୁ ଗୋଟେ ସରପଞ୍ଚ ହେଇଛୁ, ଆସିଛୁ ନା ତିନି ଜଣ ଘର କଲେଣି, ଆଉ ସେଠି ଆସିକି ତୁ ଆସିଛୁ ନା ନ୍ୟାୟ ଦରବାର କରତେ, ସେମାନେ ଆମେ ଏଠି ଛୁଆ ପିଲା ନେଇକି ଚଳିମୁ କେମିତି କହିକି ମାନେ ଅଭିଯୋଗ ମାରିଲେ ଯେ ଏତେ ଲୁଗାପଟା ଚିରି ପକେଇଛନ୍ତି ଗୋଟେ ସ୍ତ୍ରୀ ଲୋକର, ମୋତେ ଧକ୍କା କ'ଣ ମାରିଛନ୍ତି, ଗାଳି ଗୁଲଜ କରିଛନ୍ତି ବହୁତ ଖରାପ ଭାଷାର।
ଆକ୍ଚୁଆଲି ଆମର ଗୋଟେ ଶ୍ମଶାନକୁ ନେଇକି ଆଜି ଗଣ୍ଡଗୋଳ ସୃଷ୍ଟି ହେଇଛି। ଆମେ ଯେଉଁ ଜାଗାରେ ଶ୍ମଶାନ କିଛି ସମୟ ଜାଗା ଅଛି, ସେଇଠି ପରସିଙ୍ଗା ଗ୍ରାମ ପଞ୍ଚାୟତର ପରସିଙ୍ଗା ରେଭିନ୍ୟୁ ଭିଲେଜର ସମସ୍ତ ଗ୍ରାମବାସୀ ବୃନ୍ଦ ଚାହୁଁଛନ୍ତି ଯେଉଁ ଜାଗାରେ ଶ୍ମଶାନ କିଛି ସମୟ ଅଛି ସେଇ ଜାଗାରେ ଶ୍ମଶାନ ହେଉ। କିନ୍ତୁ ସେଠି କିଛି ଜଣ ଦୁଇ ତିନିଟି ପରିବାର ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଯାହା ଜମି ଜବରଦଖଲ କରିକି ରଖିଛନ୍ତି, ସେଠି ସେମାନେ କରେଇଦେବା ନ କରେଇଦେବା ପାଇଁ ଚାହୁଁଛନ୍ତି ସେଠି।
ଅପରପକ୍ଷେ ଏନେଇ ବିରୋଧ କରିଥିବା ଲୋକଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ନେଇ ଥାନାରେ ଅଭିଯୋଗ କରାଯାଇଛି।
ଆମକୁ ପଞ୍ଚାୟତ ଡାକିଥିଲେ ଯେ ଆମର ଗୋଟେ ମଶାନ ହେବା ବୋଲି। ଯଦି ସେ ମଶାନଟା ହେବା ପାଇଁ ଆସିଥିଲେ, ଆମେ ସବୁ ଆସିଥିଲୁ। କିନ୍ତୁ ଆମର IC sir ଯାଇଥିଲେ। ଯାଇଥିଲେ ଭିତରେ ସିଏ ଯେଉଁ ଅପୋଜିଟ୍ ଲୋକ ଯେଉଁମାନେ, ସିଏ ତାଙ୍କର ରାସ୍ତା ପାଖରେ ବସିକି ସବୁ ଦଳ ହେଇକି ରେଡ଼ି ହେଇଯାଇଥିଲେ ଯେ ମାରପିଟ କରିବା ପାଇଁ। ଆମେ କିନ୍ତୁ ନ ଜାଣିଥିନୁ। ଆମକୁ ଯେତେବେଳେ ଡାକିଲେ, ଯେତେବେଳେ IC sir କହିଲେ ଯେ ତମେ ଏଠିକି ଆସ ବୋଲି, ଆମେ ଗନୁ। ଆମେ ଯିବା ଭିତରେ ଦେଖିଲା ବେଳକୁ ତାଙ୍କର ସବୁ ପିଟାପିଟି ଆରମ୍ଭ କରିଦେଲେ।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।